ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଛେନା କ୍ଷିରି କରିବା, ସେଇଟାକୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ତାକୁ ଷ୍ଟାର୍ଟ କରିବା। ତ ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଚାଲନ୍ତୁ, ତାକୁ ଷ୍ଟାର୍ଟ କରିବା।
ଦେଖୁଛି। ତ ଦେଖନ୍ତୁ, ଏଇଟା କ୍ଷୀରିର ଏଇଟା କରେଇ ବସେଇ ଦିଆହେଇଛି। ତାପରେ ସେଠି ଏଇ ଯେଉଁ ଗରମ ମସଲା ଦେଇକି ପାଣି ଢାଳି ଦେଇଦେବେ। ତାପରେ ଏଇଟା କ୍ୱାଣ୍ଟିଟି ଅଧିକା ଅଛି, ଗୋଟେ ଭୋଜିର କରାହେଇଛି 50-60 ଜଣଙ୍କର, ସେଇଟା ମୁଁ ଦେଖାଉଛି। ତାପରେ ଅମୁଲ ଦୁଧ 4 କିଲୋ ନିଆହେଇଛି, 2 କିଲୋ ଚିନି ନିଆହେଇଛି, 2 କିଲୋ ଏଠି ଛେନା ନିଆହେଇଛି। ଛେନାକୁ ଶୁଖେଇ ଦିଆହେଇଛି। କିଛି ସମୟ ଶୁଖିଲା ପରେ ପରେ ଛେନାକୁ ଢାଳିବା। ତାପରେ ଯେଉଁ ଘଣ୍ଟା ହେଉଥିଲା, ସେଇଥିରେ ପାଣି ଦିଆହେଲା, ସେଇ ଗରମ ମସଲା ଦେଇକି ପାଣି ଢଳା ହେଲା। ତାପରେ ଅମୁଲ ପ୍ୟାକେଟ ସେଠି ଗୁଡ଼େଇକି ଘଣ୍ଟା ହେଉଛି। ତାପରେ ଟିକେ ପାଣି ମାନେ କମି ଆସିଲା ପରେ ଚିନି ବି ଦେଇକି ଘାଣ୍ଟିବେ। ତାପରେ ଏଇଟା ଓହ୍ଲେଇକି ଥଣ୍ଡା କରିବା ପାଇଁ ରଖିଦେବେ। ମିଲ୍କ ମେଡ୍, ହଁ, 2ଟା ମିଲ୍କ ମେଡ୍ ପଡ଼ିଛି, ସେଟାକୁ ବି ଦେଇଦେବେ। ତାପରେ ଏଇଟା ଥଣ୍ଡା ହେଲା ପରେ ଆଉ ଛେନାଟାକୁ ଆପଣ ଦେବେ, ଶୁଖାଇଥିଲା ଛେନାଟାକୁ ଦେବେ। ଏଇଟା ଦିଆହେଉଛି, ଦେଖନ୍ତୁ। ଥଣ୍ଡା ହେଇସାରିଲା ପରେ ଛେନାକୁ ଦେବେ। ଆଉ ଯାହା ଯେଉଁ କାଜୁ କିସମିସ ଯେଉଁ ଫ୍ରାଏ କରିଥିବେ, ତାପରେ ତାକୁ ପକେଇବେ। ଏମିତି ଛେନା କ୍ଷୀରି କରାଯାଏ। ଟିକେ ଖାଲି ମୁଁ ଏଇଟା ଦେଖାଉଛି, ଆଉ କେବେ ମୁଁ ଭଲ କି କଲେ ମୁଁ ଦେଖେଇବି। ତାପରେ ଏଇଟା ପଞ୍ଜାବୀ ଶାଗ କରାହେଇଥିଲା, ମୁଁ ସେଇଟା ଟିକେ ସେୟାର କରୁଛି। ତ ଦେଖନ୍ତୁ, ଶାଗର କ'ଣ କ'ଣ ଶାଗ ନିଆହେଇଛି ଫାଷ୍ଟ ଦେଖାଉଛି। ଏଇଟା ଖୁସରା ଶାଗ ନିଆହେଇଛି। ତାପରେ ଏଇଠି ଏଇଟା ଯେଉଁ ମେଥି ଶାଗ, ପାଳଙ୍ଗ ଶାଗ, ସବୁ ଶାଗ ମିଶେଇକି କରନ୍ତି। ଆଉ ଏଇଟା ଯେଉଁ ବଥୁରା ଶାଗ କୁହନ୍ତି ସେଇଟା। ତାପରେ ପିଆଜ ଶାଗ ବି ନିଆ ହେଇଥିଲା, ପିଆଜ ଶାଗ ନେବେ। ତାପରେ ଏଇଟା ବଡ଼ ସୋରିଷ ନିଆହେଇଛି, ସୋରିଷ ଶାଗ, ବଡ଼ ସୋରିଷ ଶାଗ ନେବେ। ତାପରେ ପ୍ରେସର କୁକରରେ ଦେଇଦେବେ, ଲୁଣ ଦେଇକି ସବୁ ଗୁଡ଼ାକୁ ଦେଇକି ତାକୁ ସିଟି ମାରିବେ। ଏମିତି ବେଶୀ ଆମର ହେଇଥିଲା, ସେଥିପାଇଁ ଏଇଟା ଟିକେ କମ୍ କମ୍ କରିକି ସବୁଗୁଡ଼ା, ଛୋଟ ପ୍ରେସର କୁକରଟା, ସେଥିପାଇଁ ସବୁଗୁଡ଼ା ଦେଇ ସାରିଲା ପରେ ଆଉ ଏଟାକୁ ସିଟି ମାରିବେ। ଦେଖନ୍ତୁ, ଦୁଇରୁ ତିନିଟା ସିଟି ଲଗେଇବେ ଆଉ ଏମିତି ହେବ। ଦେଖନ୍ତୁ, ସିଟି ହେଇସାରିଲା ପରେ ଏମିତି ମାନେ କମିଯିବ, ସେତିକି ହେବ। ତାପରେ ଏମିତି ଟିକେ ତାକୁ ମାନେ ଯେଉଁ ବଡ଼ ବଡ଼ ଥିବ ଶାଗ ଗୁଡ଼ାକୁ ପୁରା ଯେଉଁ ପତୁଆ ଭଳିଆ ହେଇଯିବ, ପୁରା ମେଲ୍ଟ କରିଦେବେ ସେମିତି ସେମିତି କରିକି। ତାପରେ ପାଣି ଥିବ ଯଦି, ତାକୁ ଟିକେ ପାଣିଟାକୁ ମରେଇଦେବେ। ତାପରେ ସେଇ ଭିତରେ ଦେଖନ୍ତୁ, ମସଲା ତିଆରି କରିବା। ମସଲା ଭିତରେ ପିଆଜ, ରସୁଣ, ଅଦା, ଟମାଟୋ ହିଁ ନିଆଯାଇଛି। ଆଉ ଏଗୁଡ଼ାକୁ ଛୋଟ ଛୋଟ କରି କଟା ହେଇଛି। ଆଉ ଦେଖନ୍ତୁ, ଏମିତି ହବ, ପୁରା ଘାଣ୍ଟି ଯିବ ଶାଗ ଗୁଡ଼ା। ତାପରେ ଏଠି କରେଇ ଦେଇକି ସୋରିଷ ତେଲ ଦେବେ। ଶାଗରେ ସୋରିଷ ତେଲ ଦେଲେ ଭଲ ଲାଗେ। ଆଉ ସବୁ ଦେବେ ସବୁ। ଏଇଟା କଟା ପିଆଜ ଦିଆହେଲା, ସବୁ ମସଲା ଦେଇଦେବେ, ପିଆଜ, ରସୁଣ, ଅଦା। ଟିକେ ଫ୍ରାଏ ହେଲା ପରେ ଟମାଟୋଟା ଦେଇଦେବେ। ଟମାଟୋ ହେଇସାରିଲା ପରେ ଆଉ ଏଟାକୁ ଦେଇଦେବେ।
ଗୁଡ଼ାକୁ ମିଶାଇ ଦେବେ। ଆଉ ହେଇସାରିଲା ପରେ ଆଉ ଟିକେ ଗରମ ଗରମ ଯେଉଁ ଆମର ଦେଶୀ ଘିଅ ଯେଉଁ ଘରେ ବନାନ୍ତି, ସେଇଟା ଟିକେ ଉପରେ ଦେଇଦେବେ। ଆଉ ଆପଣ ରୁଟି ସାଙ୍ଗରେ ଗରମ ଗରମ ଖାଇପାରିବେ, ପରଟା ସାଙ୍ଗରେ, ପଖାଳ ସାଙ୍ଗରେ, ବହୁତ ବଢ଼ିଆ ଲାଗୁଥିଲା। ଯାହା ସାଙ୍ଗରେ ବି ଆପଣ ଖାଇପାରିବେ। ତ thank you. ଆଉ please like, share and subscribe କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।